ଆମକୁ ଗୋଟେ ଦରକାର ମୋଟର ସାଇକେଲ।
ବାହାଘର କରିବି, ଯୌତୁକରେ ଗୋଟାଏ ମଟର ସାଇକେଲ ଆଣିବି।
ଏବେକା ସମୟରେ ଅନେକ ବାହାଘର ଏମିତି ଅଛି, ଯୋଉଗୁଡା କି ମାନେ କିଛି ଯୌତୁକ ପାଇଁ ବାହାଘର ଗୁଡା ଭାଙ୍ଗିଯାଏ। ହଁ, ସେ ବହୁତ ଟ୍ୟାଲେଣ୍ଟେଡ ମଣିଷ ଜଣେ। ପୂର୍ବରୁ ସେ ଯେହେତୁ ବାପା ମାଙ୍କର ଦାୟିତ୍ୱ ଥାଏ ପିଲା ବଡ ହେଲେ ତାକୁ ବାହା କରିବା ପାଇଁ, ସେ ଜଣେ ବଢିଆ ଅଭିନୟ କରିବେ ଏବଂ ଆଗକୁ ତାଙ୍କର ଭଲ କ୍ୟାରିୟର ପଡିଛି ମୁଁ କହିବି ତାଙ୍କ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ରିଲିଜ ଅପେକ୍ଷା ରହିଛି ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ମୋଟର ସାଇକେଲ। ହଁ ଆଜ୍ଞା, ନିକଟରେ ତାର ଅଫିସିଆଲ ଟ୍ରେଲର ମଧ୍ୟ ଆସିଯାଇଛି। ତ ସେ ଟ୍ରେଲର ବିଷୟରେ ଆମେ କଥା ହବା, କଣ ରହିଛି ମୋଟର ସାଇକେଲରେ ସେମିତି ମସଲା, ସେ ବିଷୟରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ମୋଟର ସାଇକେଲ ଗୀତଟେ ଆସିଥିଲା, ମୁଁ କିଛି କହିନଥିଲି। ତାପରେ ତାର ଅଫିସିଆଲ ଟିଜର ମଧ୍ୟ ଆସିଥିଲା, ସେତେବେଳେ ବି ମୁଁ ଭିଡ଼ିଓ କରିନଥିଲି। ତ ୟାର ଅଫିସିଆଲ ଟ୍ରେଲର ଯେତେବେଳେ ଆସିଲା, ମୁଁ ଚାହିଁଲି କିଛି କହିବା ପାଇଁ, ଏ ଟ୍ରେଲରଟି ରିଭ୍ୟୁ ଦେବା ପାଇଁ, କାରଣ ଟ୍ରେଲରଟି କେମିତି ଲାଗିଛି, କେମିତି ହେଇଛି, ସେ ବିଷୟରେ ଆମେ ପୁରା ତ ଭିଡ଼ିଓରେ କଥା ହେବା। ମୁଁ କହିବି, ଏବେକାର ଯୋଉ ମୁଭି ଗୁଡ଼ା ହଉଛି, ବହୁତ ଭାବି ବିଚାରି କରୁଛନ୍ତି ଆଉ କଣ୍ଟେଣ୍ଟ ପୁରା ଜବରଦସ୍ତ କଣ୍ଟେଣ୍ଟ କରୁଛନ୍ତି ଏବେକା ସମୟରେ। ଆଉ ସେଥିପାଇଁ ଡିରେକ୍ଟର ମାନେ ମଧ୍ୟ ଚାହୁଁଛନ୍ତି ଭଲ ଭଲ ଫିଲ୍ମ କରିବା ପାଇଁ। ଆଉ ପ୍ରଡ୍ୟୁସର ମାନେ ମଧ୍ୟ ସଚେତନ ହେଲେଣି, କୋଉଥିରେ ଟଙ୍କା ଲଗେଇବା, କୋଉଥିରେ ଟଙ୍କା ଲଗେଇବା ନାହିଁ। କାରଣ ଆଜି ଏବେକା ସମୟରେ ତ ଆପଣ ଜାଣିଥିବେ କି କଣ୍ଟେଣ୍ଟ ସିନେମା ଭଲ ଥିବ ଯଦି, ଷ୍ଟୋରି ଭଲ ଥିବ, ତାହେଲେ ଲୋକ ଯାଇକି ଦେଖିବେ, ନହେଲେ କେହି ଦେଖିବେନି, ଯେତେ ଟଙ୍କା ଖର୍ଚ୍ଚ କର। ଠିକ ଅଛି, ସେଥିପାଇଁ ଆଉ ଏଥିରେ ଡିରେକ୍ଟର ଅଛନ୍ତି, ଆପଣମାନେ ଜାଣିଥିବେ, ଅଶ୍ୱିନ ଭାଇ। ଅଶ୍ୱିନ ଭାଇ ଅଛନ୍ତି ମାନେ କିଛି ତ ନୂଆ କରିଥିବେ ଆଜ୍ଞା, କାରଣ ସେ ବହୁତ ଟ୍ୟାଲେଣ୍ଟେଡ ମଣିଷ ଜଣେ। ପୂର୍ବରୁ ସେ ଯେତେ ଗୁଡ଼ାଏ ବି ସିନେମା ଡିରେକ୍ସନ କଲେଣି, ଏଇ ଭିତରେ ଭଲ ଭଲ କରିଛନ୍ତି, ଆଗକୁ ମଧ୍ୟ ବହୁତ ଭଲ କରିବେ ବୋଲି ମୋର ତାଙ୍କଠୁ ନିହାତି ଆଶା ରହିଛି। ଆଉ ଏ ଫିଲ୍ମ ପ୍ରଡ୍ୟୁସର ଯିଏ ଅଛନ୍ତି ଜଣେ ମ୍ୟାଡାମ ଝୁନିଲତା ବିଶ୍ୱାଳ। ହଁ, ତ ଏଇ ଫିଲ୍ମ ବିଷୟରେ ଯଦି ଆମେ କଥା ହବା, ତ ଏଇ ଫିଲ୍ମର ଷ୍ଟୋରି କାହାଣୀ ଏମିତି ଭାବରେ ରହିଛି, ଯୋଉଟା ଟ୍ରେଲର ଦେଖାଇଛି, ଆମେ ସେ ବିଷୟରେ ହିଁ ଆଲୋଚନା କରିବା। ଗୋଟେ ନୀତିଦିନିଆ କଥା ଆଜ୍ଞା, ଗୋଟେ ମାନେ କଣ କହିବି, ଏଇଟା ପ୍ରତ୍ୟେକ ଘରେ ହୁଏ, ପ୍ରତ୍ୟେକ ଫ୍ୟାମିଲିରେ, ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ। ଗୋଟେ ପିଲାଟି ଯେତେବେଳେ ଘରେ ବଢି ଉଠେ, ତା ପାଇଁ ବାହାଘର ହୁଏ, ମାନେ ତାକୁ ବାହା କରେଇ ଦିଅନ୍ତି। ଯେହେତୁ ବାପା ମାଙ୍କର ଦାୟିତ୍ୱ ଥାଏ ପିଲା ବଡ ହେଲେ ତାକୁ ବାହା କରିବା ପାଇଁ, ତେଣୁକରିକି ସେମାନେ କନ୍ୟା ଦେଖନ୍ତି। କନ୍ୟା ଦେଖା ହେଲା ପରେ ଦି ପରିବାର କଥାବାର୍ତ୍ତା, ମିଳାମିଶା, ଯିବା ଆସା ଲାଗି ରୁହେ। ତାପରେ ଯେଉଁମାନେ ବାହା ହେବେ, ସେମାନେ ପରସ୍ପର ଭିତରେ ଦେଖା ଦେଖି ହୁଅନ୍ତି, ତାଙ୍କ ଭିତରେ ରାଜି ହୁଏ, ତାପରେ କଥା ଆଗକୁ ବଢେ। ତାପରେ ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଯୌତୁକ ବୋଲି ଆମେ କହୁ, ସେଇଟା ଡିସ୍କସ୍ ହୁଏ, କିଏ କଣ ଦବ, ସେଇ ଉପରେ କାହାଣୀ ବେସ୍ ହେଇଛି। ଏଇ ସିନେମାଟି ବହୁତ ହି ଭଲ ଭାବରେ ନିର୍ମାଣ କରିଛନ୍ତି ବୋଲି ମୋର ଆଶା। ତ ଏଇଭଳି କଥାବସ୍ତୁକୁ ନେଇକି କାହାଣୀଟି ଆରମ୍ଭ ହେଇଛି। ଗୋଟିଏ ଗାଁରେ ଗୋଟେ ଯୁବକଟିଏ, ଅତି ସାଧା ସରଳ ପିଲାଟିଏ, ଯାହାର ନାଁ ରହିଛି କୈଳାସ ପଟ୍ଟନାୟକ, ମାନେ ଜ୍ୟୋତିରଞ୍ଜନ ନାୟକ। ହଁ ଆଜ୍ଞା, ଜଣେ ସିକ୍ୟୁରିଟି ଚାକିରି କରିଛନ୍ତି ଏବଂ ତାଙ୍କ ପାଇଁ କନ୍ୟା ଖୋଜା ହଉଛି ଏବଂ ତାଙ୍କ ବାପା କୁନା ତ୍ରିପାଠୀ ସାର୍, ମାନେ ହରିଶଚନ୍ଦ୍ର ପଟ୍ଟନାୟକ। ତେଣୁ କରିକି ତ ହରିଶଚନ୍ଦ୍ର ପଟ୍ଟନାୟକ କୈଳାସଙ୍କ ପାଇଁ, ମାନେ ତାଙ୍କ ପୁଅଙ୍କ ପାଇଁ କନ୍ୟା ଖୋଜୁଛନ୍ତି ଏବଂ ବିଭିନ୍ନ ଆଡୁ ପ୍ରସ୍ତାବ ଆସୁଛି ଏବଂ ସେ ମଧ୍ୟ ଖୋଜୁଛନ୍ତି ବିଭିନ୍ନ ଆଡେ। ଏବଂ ଯୋଉଠି ସେ ଦେଖୁଛନ୍ତି, ଦେଖିକି କଥାବାର୍ତ୍ତା ହେଲା ପରେ ତାଙ୍କର ଯୋଉ ଡିମାଣ୍ଡ ରହିଛି ବା ଯୋଉ ଯୋଉ ସେମାନେ ଯୌତୁକ ନେବେ, ସେ ବିଷୟରେ କଥାବାର୍ତ୍ତା ହଉଛି ଏବଂ ଅନ୍ୟାନ୍ୟ ପ୍ରସ୍ତାବ ଗୁଡା ଭାଙ୍ଗି ଯାଉଛି। ଶେଷରେ ସେ ଗୋଟେ ପ୍ରସ୍ତାବରେ ରାଜି ହୁଅନ୍ତି, ଯୋଉଥିରେ କେତେ ଲକ୍ଷ ଟଙ୍କା ଦେବେ ବୋଲି ଟ୍ରେଲରରେ ଆପଣ ଦେଖିପାରିଥିବେ। ଏବଂ ସେ କୁହନ୍ତି, ସେଥି ଭିତରୁ ଆମକୁ ଗୋଟେ ଦରକାର ମୋଟର ସାଇକେଲ।
ବାହାଘର କରିବି, ଯୌତୁକରେ ଗୋଟାଏ ମଟର ସାଇକେଲ ଆଣିବି।
ହଁ, ତ ଏଇଭଳି ଭାବରେ ସେ କଥା ଫିକ୍ସ କରନ୍ତି। ତାପରେ ତାଙ୍କର ବାହାଘର ମେ ବି ହୁଏ। ଯୋଉ ଟ୍ରେଲରରେ ଆମେ ଦେଖୁଛୁ, ବାହାଘର ସମୟରେ ଗୋଟେ ଅଘଟଣ ମଧ୍ୟ ଘଟୁଛି, ଯୋଉଥିରେ ବାହାଘର ସେଠି ହଉଛି କି ହଉନି, ସେଟା ଆମେ ମୁଭିରେ ଦେଖିବା। ତ ଏଇଭଳିଆ ଗୋଟେ ଘଟଣା ହଉଛି। ତା ପର ମୁହୂର୍ତ୍ତରେ ଯିଏ ଆମର ହିରୋ ଅଛନ୍ତି, ତ ଦେଖିଥିବେ ସେ ସବୁବେଳେ ସାଦା ଚରିତ୍ରର ଅଭିନୟ କରୁଛନ୍ତି, କିନ୍ତୁ ସେଇ ସମୟରେ ହଠାତ୍ ସେ ରାଗି ଯାଉଛନ୍ତି ଏବଂ ରାଗିକି ସେ କହୁଛନ୍ତି, ଏଇ ଘର ଦି ଭାଗ ହବ। ସେଇ ଡାଇଲଗଟା ଟିକେ ମତେ ଭଲ ଲାଗିଲା, ଏଇ ଘର ଦି ଭାଗ ହବ। ସେଇଟା ଗୋଟେ ହଉଛି କୈଳାସଙ୍କର, ଗୋଟେ ହରିଶ୍ଚନ୍ଦ୍ରଙ୍କର। ଦେଖନ୍ତୁ।
ଏବେ ଘର ଦି ଭାଗ ହବ, ଗୋଟେ ଭାଗ ହବ କୈଳାସ ପଟ୍ଟନାୟକର, ଆଉ ଗୋଟେ ଭାଗ ଇଏ ହରିଶ୍ଚନ୍ଦ୍ର ପଟ୍ଟନାୟକର।
ତ ଦେଖିଲେ, କାହାଣୀଟି ୟୁନିକ୍ ରହିଛି ନିହାତି। ଘଟଣାଟି ସମସ୍ତେ ଜାଣିଛନ୍ତି ସତ, ଗୋଟେ ବାହାଘରକୁ ନେଇକି କାହାଣୀ, କିନ୍ତୁ ସେଇଟାକୁ ପ୍ରେଜେଣ୍ଟ କରାହେଇଛି ବହୁତ ନୂଆ ତରିକାରେ। ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ। ତାପରେ ଏଥିରେ ଯଦି ମୁଁ କହିବି, ଏଥିରେ ନୂଆ କରିକି ଅଭିନୟ କରୁଛନ୍ତି ଅଭିଷେକ ଭାଇ। ସେ ଜଣେ ବଢିଆ ଅଭିନୟ କରିବେ ଏବଂ ଆଗକୁ ତାଙ୍କର ଭଲ କ୍ୟାରିୟର ପଡିଛି ମୁଁ କହିବି। ତାଙ୍କ ଅଭିନୟ ମଧ୍ୟ ଭଲ ଲାଗୁଛି। ଆଉ ଜଣେ ନିଖୁଣ ଅଭିନୟ କରୁଛନ୍ତି ଯଦି କହିବେ, ସେ ହେଉଛନ୍ତି ସୁଶାନ୍ତ ସାର୍। ସେ ମଧ୍ୟ ବହୁତ ଭଲ ଅଭିନୟ କରୁଛନ୍ତି। ହିରୋଇନ ଜଣେ, ନୂଆ ହିରୋଇନ ଜଣେ ଅଛନ୍ତି। କୁନା ତ୍ରିପାଠୀ ସାର୍ ବହୁତ ଚମତ୍କାର ଅଭିନୟ କରୁଛନ୍ତି ବାପା ଭୂମିକାରେ। ତାଙ୍କ ବିଷୟରେ କଣ କହିବି, ଲିଜେଣ୍ଡ ଆର୍ଟିଷ୍ଟ। ହଁ, ଆଉ ଗୋଟେ କଥା କହିବି, ଟୁକୁନା ଭାଇ ଯିଏ ଅଛନ୍ତି, ଟୁକୁନା ଷ୍ଟାଇଲିଶ, ତାଙ୍କୁ ଆପଣମାନେ ଜାଣିଥିବେ। ସେ ବହୁତ ସୁନ୍ଦର କମେଡି କରୁଛନ୍ତି। ଏଇ ଫିଲ୍ମରେ ଆପଣମାନେ ହସିବେ ମଧ୍ୟ, ଭରପୁର କମେଡି ମଧ୍ୟ ଏଇ ଫିଲ୍ମରେ ଆପଣମାନେ ପାଇବେ। ତେଣୁ କରିକି ସିନେମାଟି ସବୁ ଦୃଷ୍ଟିରୁ ଯଦି ମୁଁ କହିବି, ଟ୍ରେଲରଟି ମୋତେ ଭଲ ଲାଗିଲା। କାରଣ ଏଇଟା ପୌରାଣିକ କାହାଣୀ ଆମର, ଏଇଟା ଘରେ ଘରେ କାହାଣୀ, ସମସ୍ତେ ଜାଣିଛନ୍ତି କେମିତି ବାହାଘର ହୁଏ, କେମିତି କ'ଣ ହୁଏ, ସବୁ ଜିନିଷ ଜଣା ଅଛି। ସେଇ ଭିତରେ ବି କାହାଣୀ କିଭଳି ଭାବରେ ଗତିଶୀଳ ହଉଛି, ବଢିଆ ଲାଗିବ ଆପଣମାନଙ୍କୁ ମୁଁ କହିବି କାହାଣୀ ଦେଖିବା ପାଇଁ ଏବଂ ସପରିବାର ଯାଇକି ଫିଲ୍ମଟିକୁ ଆପଣମାନେ ଦେଖିପାରିବେ। ଏଇଟା ବହୁତ ବଡ଼ କଥା ଆଜିକା ଡେଟ୍ରେ। ତାପରେ ଶେଷରେ ମୁଁ ଆଉ ଗୋଟେ କଥା କହିବି, ସବୁଠୁ ବଡ଼ କଥାଟେ। କାରଣ ଏଇ ଫିଲ୍ମ କେବଳ ଖାଲି ବାହାଘରକୁ ନେଇକି ହବ, ପରିବାର ଭିତରେ କ'ଣ ହବ କ'ଣ ନାହିଁ, ଯୌତୁକକୁ ନେଇକି ଏଇସବୁ ଉପରେ କାହାଣୀ ଗତିଶୀଳ ହେଇଛି। କିନ୍ତୁ ଶେଷରେ ଗୋଟେ ବହୁତ ସୁନ୍ଦର ମେସେଜ ଦିଆଯାଇଛି ଆଜ୍ଞା, ଆପଣମାନେ ଦେଖିଥିବେ। କାରଣ ଏବେକା ସମୟରେ ଅନେକ ବାହାଘର ଏମିତି ଅଛି ଯୋଉଗୁଡା କି ମାନେ କିଛି ଯୌତୁକ ପାଇଁ ବାହାଘର ଗୁଡା ଭାଙ୍ଗିଯାଏ। ହଁ, ସବୁ କିଛି ହେଇଯାଇଥିବ, ଶେଷରେ ଗୋଟେ ଯୌତୁକ ପାଇଁ, ଏଇଟା ପାଇଁ ବାହାଘର ଭାଙ୍ଗିଯାଏ। ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ମୁଁ କହିବି, ଭଲ ମେସେଜଟେ ଦିଆଯାଇଛି ମାନେ ସୋସିଆଲ ସମାଜକୁ କି ଯୌତୁକ ପାଇଁ ଆପଣମାନେ ବାହାଘରକୁ ଭାଙ୍ଗି ଦିଅନ୍ତୁ ନାହିଁ, କି ଯୌତୁକ ଡିମାଣ୍ଡ ଏମିତି କରନ୍ତୁ ନାହିଁ କି ଝିଅର ବାପା ଉପରେ ପ୍ରେସର ପଡିଯିବ, କି ଝିଅର ବାପା ଦେଇପାରୁନଥିବ, ଯାହା ଫଳରେ ଝିଅର ବାହାଘର ବନ୍ଦ ହେଇଯିବ। ସେଇଭଳି ଭାବରେ ସୁନ୍ଦର ମେସେଜଟି ଦିଆହେଇଛି ଏ ଫିଲ୍ମ ଜରିଆରେ। ତେଣୁ କରିକି ମତେ ଏଇଟା ବଢିଆ ଲାଗିଲା।
ଚଲିବ ହୋମ ନିଆଁ ହେଲେ ନଥିବ ଯୌତୁକ ଦିଆ ନିଆଁ।
ଆପଣମାନେ ବି କୁ ବି ଭଲ ଲାଗିବ, ମୋର ଆଶା ଏଇଟା। ତ ଚାଲ, ଏଇ ଥିଲା ମୋଟର ସାଇକେଲ ମୁଭିର କିଛି ରିଭ୍ୟୁ। ଆପଣମାନେ ଟ୍ରେଲର ତ ଦେଖି ସାରିଥିବେ। ଟ୍ରେଲରଟି କେମିତି ଲାଗିଛି ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ମତେ। ବାକି ରହିଲା ଫିଲ୍ମ କେତେ ଜଲ୍ଦି ରିଲିଜ ହେବ, ଆମେ ଯାଇକି ଦେଖିବା। ଦେଖି ସାରିଲା ପରେ ଫୁଲ୍ ମୁଭିର ରିଭ୍ୟୁ କରିବା। ତ ଚାଲ, ଏଇ ଥିଲା ଗୋଟେ ମୋଟର ସାଇକେଲ ମୁଭିର କିଛି କଥା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।